କେୟାର କରିବା ପାଇଁ ତମେ ତ ଅଛ ନା? ନା ଏଇଠୁ ପଳେଇ ଯିବାର ପ୍ଲାନିଂ ଅଛି? ଯଦି ସେମିତି କିଛି ପ୍ଲାନିଂ ଥାଏ ତାହେଲେ ତମେ ଏବେ ଯାଇପାର। ଭାଇନା, ସତରେ ବହୁତ ଟେଷ୍ଟି ହେଇଥିଲା। ନିଅ ତମ ପଇସା। ଭାଇ, ନିଅ, ରଖିଦିଅ।
ତମକୁ ଏତେ ମନା କରିକି ଯାଇଥିଲି, ତମେ ପୁଣି ଏସବୁ ଖାଉଛ।
I am really sorry Aradhya. Actually ସେ ଏତେ ସମୟ ହେଲା ଏଇଠି ଖାଇବା ଧରି ଛିଡ଼ା ହେଇଥିଲେ ତ ମୁଁ ଭାବିଲି ତାଙ୍କୁ ଇନସଲ୍ଟ କାହିଁ କରେଇବି, ସେଥିପାଇଁ ଆଣିକି ଖାଇଦେଲି।
ଭଲ ଲାଗିଲା ଦେଖିକି ମ୍ୟାଡ଼ାମ, ଆପଣଙ୍କ ଖ୍ୟାଲ ଏତେ ରଖିଛନ୍ତି। ମୋ ସ୍ତ୍ରୀ ବି ମୋର ବହୁତ ଖ୍ୟାଲ ରଖେ। ଆମ ଭାଗ୍ୟ ଭଲ, ଆମକୁ ଏମିତି ସ୍ତ୍ରୀ ମିଳିଛନ୍ତି। ନହେଲେ ଦୁନିଆରେ ଆଉ ସ୍ନେହ ପ୍ରେମ କାହିଁ? ଯୁଆଡ଼େ ଦେଖ ଖାଲି ଭେଦଭାବ, କଳି ଝଗଡ଼ା। ଭଗବାନ ଆପଣଙ୍କ ଯୋଡ଼ିକୁ ଭଲରେ ରଖନ୍ତୁ।
ଯିବା।
I am really sorry Aradhya, ମୁଁ ଚାଇନିଜ୍ ଖାଇଦେଲି। I am absolutely fine. ମୋର ଯଦି କିଛି ହୁଏ ତାହେଲେ ମୋ ସାଙ୍ଗମାନେ ଅଛନ୍ତି, ନହେଲେ ମୋ କେୟାର କରିବା ପାଇଁ ତମେ ତ ଅଛ ନା? ନା ଏଇଠୁ ପଳେଇ ଯିବାର ପ୍ଲାନିଂ ଅଛି? ଯଦି ସେମିତି କିଛି ପ୍ଲାନିଂ ଥାଏ ତାହେଲେ ତମେ ଏବେ ଯାଇପାର।
ଦେଖ, ମୁଁ ମୋ ଫ୍ୟାମିଲିକୁ ପ୍ରମିସ୍ କରିଛି, ଯାହା ବି ହେଇଯାଉ ପଛେ ମୁଁ ମୋ କଥା ରଖିବି।
ଏବେ ତ ଟିକେ ହସ। ସେଇଦିନ ତମକୁ ଅଭି ସହିତ ଦେଖିଲି, ତମେ କେମିତି ଖୁସି ହେଇକି ତା ସହିତ ନାଚୁଥିଲ, ହସୁଥିଲ। ଆରାଧ୍ୟା, କୁହ କ'ଣ ଅସୁବିଧା ହେଇଛି ତମର?
ତମେ କ'ଣ ଜାଣିନ?
ଓକେ। ଇଏ ମୁଁ କ'ଣ କହୁଥିଲି କହିଲ, ତମେ ଭିତରକୁ ଯାଅ, ମୋ ଘର ଲୋକ ଆସିଥିବେ, ମୁଁ ତାଙ୍କୁ ନେଇକି ଯିବି।
କାମ ହେଇଗଲା। ଏବେ ମୁଁ ଦେଖିବି ଅର୍ଜୁନ, ତମେ ୟା ଭିତରୁ କେମିତି ରକ୍ଷା ପାଇବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।